ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ସଣ୍ଡେ ଆଉ ଏବେ ଟାଇମ୍ ହେଇଛି 8ଟା। ମୁଁ ଏବେ ଗାଧେଇକି ପଳେଇ ଆସିଛି। ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ ମୁଁ ଗାଧେଇଛି ବୋଲି। ତ ଅମନ ବି ଉଠି ସାରିଛି। ଆଉ ଏବେ ଆମ ଦି ଜଣଙ୍କର ଆସିଛି ଚା ଆଉ କ୍ଷୀର। ଅମନର କ୍ଷୀର, ମୋର ଚା ଆଉ ତା ସାଙ୍ଗରେ ବିସ୍କିଟ୍। ତ ଏବେ ଆମେ ମାନେ ଖାଇଦେବୁ ଟିକେ ଚା ବିସ୍କିଟ୍। ଚା ବିସ୍କିଟଟା ଖାଇଦେବୁ ଆଉ ଚାଟା ପିଇଦେବୁ ଆଉ ତାପରେ ପୁଣି ଆଜିର ଦିନଟା ଷ୍ଟାର୍ଟ ହେଇଯିବ। ଆଉ ଯେମିତିକି ଆଜି ନନଭେଜ୍ ହେବ ବୋଲି ମୁଁ କାଲି ଆପଣମାନଙ୍କୁ କହିଥିଲି, ତ ଆଜ୍ ୟୁଜୁଆଲ୍ ଆଜି ନନଭେଜ୍ ହେବ, ସଣ୍ଡେଟା। ଆଉ ସମସ୍ତେ କିନ୍ତୁ ଘରେ ନାହାନ୍ତି, କିଛି କାମରେ ସମସ୍ତେ ବାହାରକୁ ଯାଇଛନ୍ତି। ଘରେ ଖାଲି ଅମନ, ମୁଁ ଆଉ ମା ତିନି ଜଣଯାକ ଅଛୁ। ତ ଆମ ତିନି ଜଣଙ୍କ ପାଇଁ ଯାହା ବି ହବ ଲଞ୍ଚରେ ହବ। ଆଉ ବ୍ରେକଫାଷ୍ଟ ଦେଖିବା କ'ଣ ହେଉଛି। ବ୍ରେକଫାଷ୍ଟ ବି ହେଇନି, ତ କ'ଣ ଗୋଟେ ବ୍ରେକଫାଷ୍ଟ ହବ ଦେଖିବା। ଯାହା ହବ ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ତ ଏମିତି କିଛି ଅଛି ଆଜିର ଦିନ। ବାହାରେ ତ ମୌସମଟା ଏତେ ବଢ଼ିଆ, ଖାଲି ବୁଲା ପାଗ, ଖାଲି ବୁଲିବାକୁ ମୋତେ ଇଚ୍ଛା ହେଉଛି। ପିଏସ୍ସି ଘରେ ନାହାନ୍ତି, ମୋତେ ଖାଲି ବୁଲିବାକୁ ଇଚ୍ଛା। ଆଉ ଦେଖିବା କ'ଣ କରିବା, ଗୋଟେ କେବେ ଗୋଟେ କୁଆଡ଼େ ଯିବାର ପ୍ରୋଗ୍ରାମ୍ କଲେ। ମୁଁ ଘରେ ରହିଲେ ମୋ ମୁଣ୍ଡ ଖରାପ ହେଇଗଲାଣି। ତାପରେ ଏବେ ଆଗକୁ ରଜ ଆସିଗଲାଣି, ରଜ ପରେ ପୁଣି ଅମନର ସ୍କୁଲ ଖୋଲିଯିବ। ସ୍କୁଲ ଖୋଲିଲା ମାନେ ଆଉ କୁଆଡ଼େ ମୁଁ ଯାଇପାରିବିନି। ତ ସେଇଆ ହେଲା କଥା, ଦେଖିବା କ'ଣ ହେଉଛି। ଆଉ ଓକେ, ତ ଆପଣ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖନ୍ତୁ ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ଏଇଠୁ। ଆଉ ସକାଳୁ ସକାଳୁ ଚା ନହେଲେ ମୋର ଟିକେ କାମ ହେବନି, ମାନେ ବଡିଟାକୁ ଚାର୍ଜ କରିବା ପାଇଁ ଚା ଟିକେ ଦରକାର। ଆଉ ଅମନର କ୍ଷୀର ଏଇଠି ସେ ପିଇବ କ୍ଷୀର। ଏଇଟା ପିଇବା ପାଇଁ ମୁଁ ତାକୁ କେତେ ଏଇନେ ପାଟିଟେ କରିବି। ତାର କ୍ଷୀର ଅଛି, ଏଥିରେ ମୁଁ ବର୍ନଭିଟା ଟିକେ ଦେବି, ଭୁଲି ଯାଇଛି ବର୍ନଭିଟା ଦେବା ପାଇଁ। ତ ବର୍ନଭିଟା ଟିକେ ଏଥିରେ ଦେବି ଆଉ ସେ ପିଇବ। ତ ଏଇଟା ପିଇବା ପାଇଁ ମୁଁ ଏଇନେ ଅଧଘଣ୍ଟା ତାକୁ କହିବି ପିଇ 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 ପିଇ, ତାପରେ ସେ ପିଇବ। ଏଇଠି ତାକୁ ଆଲମଣ୍ଡସ୍ ଭିଜେଇକି ଦେଇଛି, ଏପର୍ଯ୍ୟନ୍ତ ସେ ଖାଇନି। ଏଇଟାକୁ 10 ଥର କି 15 ଥର କହିବି ଆଲମଣ୍ଡସ୍ ଖା, ଆଲମଣ୍ଡସ୍ ଖା, ଆଲମଣ୍ଡସ୍ ଖା, ଖାଇବ। ଏଠି କ୍ଷୀର ଦେଇଛି, କ୍ଷୀର ବି ଏପର୍ଯ୍ୟନ୍ତ ପିଇନି। ଏଥିରେ ଟିକେ ବର୍ନଭିଟା ପକେଇକି ମିକ୍ସ କରିଦିଏ।
ଆପଣ ତ ବର୍ନଭିଟା ପକେଇଲେ ମୁଁ କ'ଣ ପିଇବି?
ଏତେ କଥା କହନି, ମୁଁ ଠିକ୍ ଜାଣିଛି। ଏଇଟା ସିନା ବର୍ନଭିଟା ମିଶେଇନି, ଏଇଥିରେ କ'ଣ ପ୍ରୋବ୍ଲେମ୍ ହେଲା ଆଲମଣ୍ଡସରେ? ଇଏ ତ ଏଥିରେ ବର୍ନଭିଟା ଗୋଳେଇ ଦେଇଛି, ସିଏ ତାର ପିଇବ। ମୁଁ ମୋର ଟିକେ ଯାଏ ଅଲଗା କାମ କରେ। ପିଇଦେବୁ ହେଲା। ଓକେ, ତ ଏବେ ଆମର ପୂଜା ବି ସରିଯାଇଛି ଆଉ ମୁଁ ପୂଜା କରି ସାରିଲିଣି। ତାପରେ ଯିବି ଅଲଗା ଯାହା କାମ ଅଛି ସେଇଟା କରିବି। ଆଉ ତ ଆଜିର ମୋର ବ୍ରେକଫାଷ୍ଟ ହେଉଛି ଇଡଲି ଆଉ ସମ୍ବର। ଆଉ ଏଇଟା ଘରେ ହେଇଥିଲା ଆଜି, ତ ମୁଁ ଖାଇନେବି। ଆଉ ଏପଟେ ଅମନ ଖାଉଛି ଇଡଲି ଆଉ ଚିନି। ତାକୁ ଇଡଲି ସମ୍ବର ରୁଚିବନି, ସେ ଖାଇବନି। ଆଉ ସମ୍ବରଟା ତାକୁ ରାଗ ଲାଗିବ, ତ ସେଇଥିପାଇଁ ସେ ଇଡଲି ଚିନି ଖାଉଛି। ଆଉ ନାଇଁ ମୁଁ କିନ୍ତୁ ଚିଲି ଚିକେନ ରୋଲ୍ ତାକୁ ରାଗ ଲାଗିବନି ନାଇଁ। ଆଚ୍ଛା ହଉ, ତ ଆମେ ବ୍ରେକଫାଷ୍ଟ କରିନେବୁ, ତାପରେ କଥା ହେବା। ଆଉ ତ ଆଜିର ବ୍ରେକଫାଷ୍ଟ କିଛି ଏମିତି ଅଛି, ଇଡଲି ଆଉ ସମ୍ବର। ତ।
ଆମର ପ୍ରାୟ ସଣ୍ଡେରେ ଇଡଲି ସମ୍ବର ହୁଏ ସକାଳୁ ବ୍ରେକଫାଷ୍ଟରେ। ଅଲଗା ଦିନ ବି ହୁଏ, କିନ୍ତୁ ସଣ୍ଡେରେ ପ୍ରାୟ ହୁଏ। ଭଲ ହେଇଛି। ଆଉ ଆଜି ଲଞ୍ଚ ପାଇଁ ଆସିଯାଇଛି ମାଛ। ଆଉ ଆଜି ମାଛ ଭଜା ଆଉ ପଖାଳ ଭାତ ଟିକେ କରିବି। ଆଉ କ'ଣ ସାଧାରେ କ'ଣ ଟିକେ କରିବି, ଆଳୁ ଭର୍ତ୍ତା ହିଁ କ'ଣ ଟିକେ କରିବି ଆଉ ସାଧା ସିଧା କରିକି ଆମେ ଖାଇବୁ। ତ ଏମିତି କିଛି ଅଛି ଆଉ ପ୍ରୋଗ୍ରାମ, ଦେଖାଯାଉ କ'ଣ ହେଉଛି। ଆଉ ମୋତେ ଆକ୍ଚୁଆଲି ଚଟଣିଟା ବହୁତ ବଢ଼ିଆ ଲାଗେ, ମାନେ ଇଡଲି ସମ୍ବର ସାଙ୍ଗରେ ଚଟଣି ଟିକେ ଯଦି ହେଇଥିବ ମୋତେ ବହୁତ ଭଲ ଲାଗେ। କିନ୍ତୁ ସବୁବେଳେ ଚଟଣିଟା ହୁଏନି ଘରେ, କେବେ କେମିତି ବି ହେଇଥାଏ। ଆଉ ସବୁବେଳେ ବି ଚଟଣି କରି ହୁଏନି। ଆଉ ତ ଏମିତି ଖାଲି ଇଡଲି ସମ୍ବର ହେଇଯାଇଛି। ଆଉ ସାଉଥ ଇଣ୍ଡିଆନର ଏନି ଡିସ୍ ଆପଣ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଭଲ ଲାଗିଥାଏ ଗୋଟେ ଖାଇବାକୁ, ସେଟା ଗୋଟେ ମାନେ ଅଲଗା ପ୍ରକାର ଇଏ। ମୋତେ କିନ୍ତୁ ଛଣାଛଣି ଅପେକ୍ଷା ମୋତେ ସାଉଥ ଇଣ୍ଡିଆନ ଡିସ୍ ମୋତେ ବହୁତ ପସନ୍ଦ। ମାନେ ସବୁ କିଛି, ଯେମିତିକି ଇଡଲି ସମ୍ବର ହଉ କି ଦୋସା ସମ୍ବର ହଉ, ଏମିତି ଯେଉଁ ରାବା ଇଡଲି ହଉ, ରାବା ଦୋସା ହଉ, ଏଇସବୁ ମୋତେ ବହୁତ ବଢ଼ିଆ ଲାଗିଥାଏ। ପିଏସ୍ର ବି ସେସବୁ ପସନ୍ଦ ଆଉ ମୋର ବି ବହୁତ ପସନ୍ଦ। ଏବେ ମୁଁ ଖାଇନିଏ, ଖାଇସାରିକି ପୁଣି ଆଜିର ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଓକେ, ତ ଏବେ ଆମର ବ୍ରେକଫାଷ୍ଟ ବି ସରିଗଲା। ଆଉ ଏଇଠି କେମିତି ହଉଛି ଦେଖନ୍ତୁ, ପିଲାଟା ପୁରା ଯାହା ହଉଛି ଆଉ କୁହନ୍ତୁନି ଘରେ ରହିକି। ତ ଏବେ ଅମନ ଲଗେଇଛି ବ୍ଲଗ୍ ଆମର, ଲଗେଇକି ଦେଖୁଛି। କାଲିର ବ୍ଲଗ୍ ଆମେ ଦେଖିନଥିଲୁ। ଆଉ କାଲି ତ ମାନେ ଭିଡ଼ିଓ ବନେଇବାରେ ପୁରା ଦିନ ମୋର ପଳେଇଲା। ତାପରେ ଇଭିନିଂ ଟାଇମ୍ରେ ଟିକେ ଅଧଘଣ୍ଟା ରେଷ୍ଟ ନେଲି। ତାପରେ ପୁଣି ଇଭିନିଂରୁ ଘର କାମ ପୁଣି ଷ୍ଟାର୍ଟ ହେଇଗଲା। ତାପରେ ଏମିତି ହେଇକି କାଲି ରାତିରେ ଆକ୍ଚୁଆଲି ଶୀଘ୍ର ଶୋଇପଡ଼ିଲୁ ନା, ମୁଁ କାଲି ଶୀଘ୍ର ଆମେ ଶୋଇପଡ଼ିଛୁ। କାଲି 12ଟାରେ ଶୋଇଛୁ, ସେଇଟା ମୋ ପାଇଁ ବହୁତ ଜଲ୍ଦି। ମାନେ ଏମିତି ମୁଁ ଭିଡ଼ିଓ ଏଡ଼ିଟ୍ କଲା ଦିନଠୁ 2ଟା ହେଇଯାଉଥିଲା ରାତିରେ ଶୋଉଥିଲି, କିନ୍ତୁ କାଲି ଟିକେ ଆମେ ଶୀଘ୍ର ଶୋଇଲୁ। ଆଉ ଅମନ ତ 11:30 ବେଳକୁ ଶୋଇଲା। ଆଉ ସିଏ ବି ଏମିତି ସବୁଦିନ ତାର 12ଟା ପରେ 12:30 ହେଇଯିବ ତାର ଶୋଇଲା ବେଳକୁ। ଦିନେ ଦିନେ ତ ଗୋଟେ ବି କରିଦିଏ। କିନ୍ତୁ ମୋର ଏବେ 2ଟା ହେଇଯାଉଥିଲା, 2ଟା 2:30 ହେଇଯାଉଥିଲା ଭିଡ଼ିଓ ଏଡ଼ିଟ୍ କରିବା ପାଇଁ। କିନ୍ତୁ କାଲି ମୁଁ 12ଟାରୁ ଶୋଇଲି ଆଉ ଆଜି ସକାଳ 7:30 ଯାଏଁ ଶୋଇଛି। ମୋତେ ମାନେ ଏତେ ଶାନ୍ତି ନିଦଟେ ଆଜି ହେଇଛି ଆଉ କୁହନ୍ତୁନି। ମାନେ ଯେଉଁ କମ୍ପ୍ଲିଟ୍ ନିଦ କହନ୍ତିନି, ସେ କମ୍ପ୍ଲିଟ୍ ହେଇଛି ପୁରା ନିଦଟା ଆଜି ମୋର। ତ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ତ ଆଜିର ବ୍ଲଗ୍ଟା ବି ଟିକେ ଭଲ ହବ। ଆଉ ଆଜି କିନ୍ତୁ ଲଞ୍ଚ ପରେ ଆଜି ଟିକେ ରେଷ୍ଟ ନେବି, କାହିଁକି ନା ମୋତେ ଟିକେ କାହିଁକି କାଲିଠୁ ହେଲାଣି ଟିକେ ମାନେ ଅଲଗା ଟାଇପ୍ର ଟିକେ ଲାଗୁଛି, ନିଦ ନିଦ ଟାଇପ୍ର ଲାଗୁଛି। ତ ସେଇଥିପାଇଁ ମୁଁ ଆଜି ଲଞ୍ଚ ପରେ ବି ଟିକେ ରେଷ୍ଟ ନେବି ଭାବୁଛି। ଆଉ ଇଭିନିଂରେ ଯଦି ହବ, ଅମନ ଯେତେବେଳେ ଯିବ ଖେଳିବା ପାଇଁ ତା ସାଙ୍ଗରେ ଯିବି। କିନ୍ତୁ ବାହାରେ ଆଜି ଏତେ ଜୋରରେ ଖରା, ମାନେ ବାହାରକୁ ଯିବାକୁ ଇଚ୍ଛା ହଉନି। ଏଠି ଦେଖିପାରୁଥିବେ, ଦେଖାଯାଉନି, ପ୍ରାୟ ବାହାର ଦେଖାଯାଉନି, ଏତେ ଜୋରରେ ବାହାରେ ଖରା ହଉଛି ଆଉ କୁହନ୍ତୁନି, ବହୁତ ଜୋରରେ ଖରା ହଉଛି। ତ ଖରା ଦେଖିକି ଯିବି ଆଉ ଯଦି ବେଶୀ ଖରା ହବ ତାହେଲେ ଯିବିନି, ନହେଲେ ଯିବା। ଆଉ ତ ଦେଖିବା ଯିବା କି ନାହିଁ। କିନ୍ତୁ ଆଜି ଲଞ୍ଚରେ ପଖାଳ ତ ହବ, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଦେଖିବେ। ଆଉ ତ ଏମିତି କିଛି ଅଛି। ଆଉ ଓକେ, ତ ଟାଇମ୍ ଏବେ ହେଇଗଲାଣି 12ଟା। ଆଉ ମୁଁ ଏବେ କିଚେନକୁ ଯିବି। ଆଉ ଆଜି ମାଛ ଆସିଛି, ତ ଟିକେ ଯିବି ମାଛକୁ ଧୋଇବି। ମାଛ ଧୁଆ ହେଇନି ଏପର୍ଯ୍ୟନ୍ତ, ତ ମାଛ ଧୋଇବି। ଆଉ ତା ସାଙ୍ଗରେ ଆଉ କ'ଣ ଟିକେ କରିକି, ଭାତ ପଖାଳିନି ଏପର୍ଯ୍ୟନ୍ତ, ଭାତ ଟିକେ ପଖାଳି ଦେବି, ତାପରେ ପଳେଇ ଆସିବି। ଆଉ ପୁଣି ଆସିକି ଖାଇଲା ଟାଇମ୍ରେ ପୁଣି ତାକୁ ଇଏ କରିବି, ମାନେ ଭଜା ଭଜି ମାଛ ଯାହା କରିବା କଥା କରିବି। ତ ଏବେ ଯାଏ ଭାତଟା ପଖାଳି ଦେବି ଆଉ ତା ସାଙ୍ଗରେ ମାଛଟାକୁ ଧୋଇକି ଫ୍ରିଜରେ ଥୋଇଦେବି। ଆଉ ମାଛ ସକାଳୁ ଆସିଲାଣି, ମୁଁ ଭିଡ଼ିଓ ଏଡ଼ିଟ୍ କରିବା ଚକ୍କରରେ ବସିଛି। ଭିଡ଼ିଓ ଏଡ଼ିଟ୍ ହେଇଗଲା କିନ୍ତୁ ଅପଲୋଡ଼ ହେଉନଥିଲା, ନେଟ୍ ପ୍ରୋବ୍ଲେମ୍ କ'ଣ ଟିକେ ଥିଲା। ତ ସେଇ କାମଟା ସରିଗଲେ କ'ଣ ପୁରା ଟେନସନ୍ ଫ୍ରି, ମାନେ ଆଜିର ଦିନଟା ପୁରା ସେଇ ଟେନସନ୍ରେ ଆଉ କିଛି ନଥିବ, ପୁରା ଟେନସନ୍ ଫ୍ରି ହେଇଯାଇଥିବି। ତାପରେ ପୁଣି ଘର କାମ ଯାହା ସେଇଟାକୁ କରିବି ଆରାମସେ। ତ ମୁଁ ଏବେ ଯାଉଛି ମାଛ ବାଛିବି, ତାପରେ ଆସିକି ଟିକେ ରେଷ୍ଟ ନେବା, ଟିଭି ଫିଭି ଦେଖିବା, ତାପରେ ଯାଇକି ପୁଣି ରୋଷେଇ କରିବି। ଗୋଟେ ବେଳକୁ ଭଜାଭୁଜି ମାଛ ଷ୍ଟାର୍ଟ କରିବି। ଆଉ ଏଇଠି ଭାତଟାକୁ ପଖାଳି ଦେଇଛି ମୁଁ, ଆଉ ଭାତରେ ଟିକେ ତୋରାଣୀ ରଖିଥିଲି, ଯେଉଁଟାକି ବହୁତ ଭଲ ଲାଗିବ। ଏଇଠି ମାଛଟା ଧୋଉଛି, ତ ମାଛଟାକୁ ଭଲ ଭାବରେ ଧୋଇଦେବି। ତାପରେ ଏଥିରେ ଟିକେ ଲୁଣ ଆଉ ଗୋଳେଇକି ଏଟାକୁ ରଖିଦେଉଛି। ଆଉ ଏଇଠି ଦେଖିପାରୁଥିବେ ମାଛ ଧୋଇକି ରଖିଦେଇଛି, ମୁଣ୍ଡ ଆଉ ଲାଞ୍ଜ ବି ଆଜି ଆସିଛି। ଆଉ ୟା ସାଙ୍ଗରେ ଆସିଛି କିଛି ମଞ୍ଜି, ମାଛ ମଞ୍ଜି, ଏଇଟାକୁ ବି ଭାଜିବି। ତ ଏଇଠି ମୁଁ ଲୁଣ ଆଉ ହଳଦୀ ଦେଇଦେଇଛି ମାଛରେ, ଆଉ ଏଇଟାକୁ ଭଲ ଭାବରେ ଗୋଳେଇ ଦେବି ଏମିତି, ମାନେ ଏଭ୍ରି ପିସ୍ ଆପଣ ଧରିକି ଏମିତି ଗୋଳେଇବେ। ଯେତେବେଳେ ବି ମାଛରେ ଲୁଣ ହଳଦୀ ଗୋଳେଇବେ ନା, ପ୍ରତିଟା ପିସ୍ ଆପଣମାନେ ଧରିକି ତାକୁ ଏମିତି ମାନେ ଭଲ ଭାବରେ ସେଥିରେ ଟିକେ ଲୁଣ ହଳଦୀ ଗୋଳେଇବେ, ଯେଉଁଥିରେ କି ମାଛ ପୁରା ସବୁ ପିସ୍ରେ ପୁରା ଠିକ୍ସେ ଲୁଣ ହଳଦୀ ସବୁ ମିଶିକି ରହିଯିବ। ତ ଏଇଠି ଭଲ ଭାବରେ ଗୋଳେଇ ଦେଇଛି ଏବେ ମାଛରେ ଲୁଣ ଆଉ ହଳଦୀ, ଆଉ ଏଇଟାକୁ କଭର୍ କରିନେଉଛି। ତାପରେ ଏପଟେ ମଞ୍ଜିରେ ବି ମୁଁ ଦେଇଦେଇଛି ଲୁଣ ଆଉ ହଳଦୀ, ଏଇଟାକୁ ବି ଭଲ ଭାବରେ ଗୋଳେଇ ଦେବି ଆଉ ଏଇ ଦୁଇଟାକୁ ନେଇକି ଫ୍ରିଜରେ ଥୋଇଦେବି। ଆଉ ଓକେ, ତ ଟାଇମ୍ ଏବେ ହେଇଗଲାଣି 1:30, ଆଉ ମୁଁ ଏବେ ଯାଉଛି ମାଛ ଟିକେ ଭାଜିବି ଆଉ ଆଳୁ ଟିକେ ବଏଲ୍ କରିବି ଆଳୁ ଭର୍ତ୍ତା କରିବା ପାଇଁ। ଆଉ ଆଜି ସମସ୍ତେ ଘରେ ଖାଇବେ, ପୁଣି ଫୋନ୍ କଲେ ଯେ ଆମେ ଯାଉଛୁ ଘରକୁ ଆଉ ଘରେ ଯାଇକି ଖାଇବୁ ବୋଲି। ତ ସମସ୍ତେ ଆସିକି ଖାଇବେ, ଲଞ୍ଚ କରିବେ ଘରେ। ତ ସେଇଥିପାଇଁ ସମସ୍ତଙ୍କ ପାଇଁ ମାଛ ଭଜା, ପଖାଳ ଭାତ, ଆଳୁ ଭର୍ତ୍ତା ଏମିତି କିଛି ହେବ ଆଜି। ତ ମୁଁ ଏବେ ଯାଉଛି। ଆଉ ବାହାରେ ବହୁତ ଜୋରରେ ଖରା ଆଜି, ବହୁତ ଜୋରରେ ଖରା। 4ଟା ବେଳକୁ ଯିବି ଭାବୁଥିଲି ଅମନ ସାଙ୍ଗରେ, ସେ ଖରା ଦେଖିକି ମୋତେ ଡର ଲାଗୁଛି, ମୁଁ ଜମା ଯିବିନି ଆଜି। ଦେଖିବା କ'ଣ ହେଉଛି।
ପୁଣି କହିଥିଲା ଆଜି ଯିବ, ପୁଣି କହିଲା ଆଜି।
ଏଇ ଯିବାକୁ ତ ଇଚ୍ଛା ଅଛି, ବାକି ଖରା ପାଇଁ ମୋତେ ବିଲକୁଲ ବାହାରକୁ ଯିବାକୁ ଇଚ୍ଛା ଲାଗୁନି। ଆଉ ଦେଖିବା କ'ଣ ହେଉଛି। ଆଉ ଯଦି ଯିବି ତ ତାହେଲେ ଦେଖିବା କ'ଣ କରିବି, ମୁଁ ନିଜେ ବି ଭାବିପାରୁନି ମୁଁ ଯିବି କି ନ ଯିବି। ଅମନ ତ ଯିବ, ଅମନ ଯିବାଟା ତ ସିଓର, ବାକି ମୋର ଯିବାଟା ଦେଖିବା କ'ଣ ଗୋଟେ କରିବା। ଆଉ ହଉ, ତ ଚାଲନ୍ତୁ ଯିବା ତଳକୁ ଆଉ ଯାଇକି ମାଛ ଭାଜିବା। ତ ଏଇଠି ମାଛ ଭଜା ଚାଲିଛି, ଆଉ ଆଜି ବଢ଼ିଆ ମାଛ ଭଜା ଆଉ ପଖାଳ ଭାତ ଟିକେ ଖିଆ ହେବ। ଆଉ ଏପଟେ ଅଛି ଆଳୁ ଭର୍ତ୍ତା, ଆଉ ତା ସାଙ୍ଗରେ ଅଛି ଆମ୍ବ, କଟା ଆମ୍ବ। ତ ଆଜିର ଲଞ୍ଚ କିଛି ଏମିତି: ପଖାଳ ଭାତ, ମାଛ ଭଜା, ଆଳୁ ଭର୍ତ୍ତା, ଆଉ ତା ସାଙ୍ଗରେ ଆମ୍ବ ଆଉ ପିଆଜ, କାକୁଡ଼ି ଯାହା ଏମିତି ସବୁ କରିକି ଖିଆ ହେବ ଆଜି ଗୋଟେ। ଆଉ ଓକେ ଗାଇସ୍, ତ ଟାଇମ୍ ଏବେ ହେଇଯାଇଛି 5:30, ଆଉ ମୁଁ ଏବେ ଶୋଇକି ଉଠିଲି। ମୁଁ ଖରାବେଳେ ଲଞ୍ଚ ପରେ ଯେତେବେଳେ ରୁମ୍କୁ ଆସିଲି ସେତେବେଳେ 3ଟା ହେଇଯାଇଥିଲା। ତ ମୋତେ ଟିକେ ଶୋଇବାର ଥିଲା ଆଜି ଆକ୍ଚୁଆଲି। ତ ମୁଁ ଭାବିଥିଲି 3ଟାରୁ 5ଟା ଶୋଇବି, ଆଉ ତାପରେ ମୁଁ ଟିକେ ଯିବି ପାର୍କ ଆଡ଼େ, ଆପଣମାନଙ୍କୁ ଟିକେ ଦେଖେଇବି ପାର୍କର, ଯେଉଁ କହିଥିଲି ପାର୍କର ଭିଡ଼ିଓ ବନେଇକି ଦେଖେଇବି, ଟିକେ ବାହାରେ ଟିକେ ଯାଇକି ବୁଲାବୁଲି କରିବା ବୋଲି। କିନ୍ତୁ ଆଉ ବାହାରକୁ ଗଲିନି, ମୋତେ ମାନେ ଏତେ ନିଦ ଲାଗିଲା ନା, ମୁଁ ଶୋଇପଡ଼ିଲି। ଅମନ ମୋତେ କେତେ ଡାକିଲା, କହିଲା ଉଠ ଟିକେ ଯିବା, ମୁଁ ଆଉ ଜମା ଉଠିଲିନି। ନିଦ ପୁରା ଜୋରରେ ନିଦ ଲାଗୁଥିଲା, ତ ଶୋଇପଡ଼ିଲି। ଆଉ ତ ଏମିତି ହେଇକି ମୁଁ ଆଉ ଯାଇନି ପାର୍କ ଆଡ଼େ। ଦେଖିବା ଆଉ କେବେ, ମାନେ କାଲି ଯଦି ହବ ତ ଯିବି, ନହେଲେ ଆଉ କେବେ ଗୋଟେ ପ୍ରୋଗ୍ରାମ୍ କରିବା। କାଲି ନହେଲେ ଭାବୁଛି ଯିବି ବୋଲି। ତ କାଲି ଭାବିଥିଲି ଆଜି ଯିବି ବୋଲି, ଆଜି ପୁଣି ଗଲିନି, ପୁଣି କାଲିକି ଭାବିଛି ଯିବି ବୋଲି, ଦେଖାଯାଉ କ'ଣ ହେଉଛି। ଆଉ ତ ଏବେ କିଛି ଏମିତି ଅଛି, ଚା ଟିକେ ଯାଉଛି ଆଣିକି ଚା ଟିକେ ପିଇବି। ଆଉ ତାପରେ ଘର କାମ ଅଛି, ସଞ୍ଜ ଦେବି। ସଞ୍ଜ ଦିଆଦି କରିସାରିଲା ପରେ ପୁଣି ଟିଫିନ୍ ବନେଇବାର ଅଛି। ଏମିତି କିଛି ପୁଣି ଦିନଟା ଚାଲିବ। ଆଉ ଆଜି ଇଭିନିଂ ଯାଏଁ ବ୍ଲଗ୍ଟା ଏଇଥିପାଇଁ ଅଛି, କାହିଁକିନା ସକାଳୁ ଏତେ ବ୍ଲଗ୍ ବନେଇ ପାରିନଥିଲି ଆଉ ରୋଷେଇରେ ବି ଆଜି କିଛି ଖାସ୍ ନଥିଲା। ତ ସେଇଥିପାଇଁ ପୁରା ରାତି ଯାଏଁ ଆଜି ବ୍ଲଗ୍ଟାକୁ କଣ୍ଟିନ୍ୟୁ ରଖିବି ଭାବିଛି। ତ ଦେଖାଯାଉ କ'ଣ ହେଉଛି। ଆଉ ତ ଏଇଠି ଏବେ ଚା ଆସିଯାଇଛି, ଚା ଟିକେ ପିଇଦେବା। ପାଣି ଟିକେ ଆଗ ପିଏ ମୁଁ। ପାଣି ଟିକେ ଦେଲୁ ଆମ। କାକା କେତେ ଖାଇଲେ?
ଏତିକି।
ଏତିକି ଖାଇଲେ? ମୁହଁକୁ ଦେବିନି ଗୋଟେ?
ଏତିକି ଖାଇଲି।
କେତେ ବଡ଼ ରସଗୋଲାଟେ ଖାଇଛୁ ଆଜି? କେତେ ବଡ଼?
ଏଇଠି ଗୋଟେ ଥିଲା। ଅଧା କାକା ଖାଇଲେ, ଅଧା ମୁଁ। ତମେ କାକାଙ୍କ ସାଇଡରେ ମିଶିକି କେତେ ହେଲା? ତମେ ଖାଇଲ, ଦାଦା ଖାଇଲେ।
ମୁଁ କେତେ ଖାଇଲି? ମୁଁ ଜଷ୍ଟ ଏଡ଼ିକି ଛୋଟ ପିସ୍ଟେ ନେଇ, ଏଡ଼ିକି ଏଡ଼ିକି।
ହଁ, ସେତିକି। ଦାଦା ବି ସେତିକି, କାକା ଏତିକି। କେତେ?
କେତେ କାକା?
କାକା ଏତିକି।
ସେ ଟୋଟାଲ ରସଗୋଲାଟା ତ ସେତିକି ବଡ଼ ଥିଲା, କାକା କେମିତି ସେତିକି ଖାଇଲେ?
ଟୋଟାଲ ରସଗୋଲା ଏଡ଼ିକି ଏଡ଼ିକି ଥିଲା, କାକା ଏତିକି।
ତାହେଲେ ତୁ ଜମା ଖାଇନୁ। ତୁ ସୁନା ପିଲାଟା ଲୋ ମୋର।
ହଁ।
ସନ୍ଧ୍ୟାବେଳେ ବର୍ଗର ଆଣିକି ଖାଇସାରିଛି, ସେଇଠି ପକେଇଛି ପୁଣି ଜରି। ଯୋଉଠି ଖାଇଲେ ସେଇଠି ବୋଧେ ଡଷ୍ଟବିନ୍ ନାହିଁ ଆମ ରୁମ୍ରେ ନା? ଡଷ୍ଟବିନ୍ ଅଛି? ଓକେ ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି 6:45 ଆଉ ଏବେ ମୁଁ ଯାଉଛି ତଳକୁ ଟିଫିନ୍ ବନେଇବା ପାଇଁ। ସଞ୍ଜ ଦେଇ ସାରିଲିଣି, ତ ତଳକୁ ଯାଉଛି, ଦେଖିବା କ'ଣ ଗୋଟେ ଟିଫିନ୍ ବନେଇବା ଇଭିନିଂ ସ୍ନାକ୍ସରେ। ଯାଏ ତଳକୁ, ତାପରେ ଜଣାପଡ଼ିବ କ'ଣ କରିବି ଆଉ। ଓକେ ଗାଇସ୍, ତ ଆଜି ଆମର ଯେଉଁ ଟିଫିନ୍ରେ ବି କିଛି ହେବନି, ତ ମୁଁ ସେଇଥିପାଇଁ ରୁମ୍କୁ ପଳେଇ ଆସିଲି। ଆଉ ସକାଳର ଇଡ଼ଲି ଆଉ ସମ୍ବର ଅଛି, ତ ସେଇଟା ସମସ୍ତେ ଖାଇଦେବେ, ଆଉ କିଛି କରିବା ଦରକାର ନାହିଁ। ସମସ୍ତେ କ'ଣ ଟିକେ ହାଲକା ଫୁଲକା ଖାଇବେ, ଇଭିନିଂ ଟାଇମ୍ଟା ତ ବେଶୀ ଖାଇବେନି କେହି, ତ ସେଇଥିପାଇଁ କିଛି କରିବାକୁ ପଡ଼ିଲାନି। ଆଉ କ'ଣ ଆଜି ସେୟାର କରିବି ମୁଁ ଆପଣମାନଙ୍କ ସାଙ୍ଗରେ ଆଜିର ବ୍ଲଗ୍ରେ, ମୁଁ କ'ଣ ଆଣିବି ମୁଁ ବୁଝିପାରୁନି। ତ ଦେଖିବା, ରାତିରେ ମୁଁ ଭାବିଛି ଗୋଟେ ମାଛ ପକେଇକି ବଢ଼ିଆ ଗୋଟେ ତରକାରୀଟେ କରିବି, ତ ଯଦି ହେବ ତାର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖିବା, ରାତିରେ ମୁଁ ରୋଷେଇ କରେ, ତାପରେ ଦେଖୁଛି କ'ଣ ହେଉଛି। ଆଉ ଗୋଟେ ମାଛ ପକେଇକି ଗୋଟେ ଘାଣ୍ଟ ଟାଇପ୍ର ହେବ, ସେଥିରେ ଖାଲି ବୁଟ ଡାଲି ଆଉ ଆଳୁ ପଡ଼ିବ। ତ ସେଇ ତରକାରୀଟା ଆମ ଘରେ ହୁଏ ବେଳେବେଳେ, ମାନେ ଯେତେବେଳେ ମାଛ ମୁଣ୍ଡ ଲାଞ୍ଜ ଆସିଥିବ, ତ ସେଇଟା ପକେଇକି ହୁଏ। ତ ଦେଖିବା, ସେଇ ରେସିପିଟା ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ସକାଳୁ ଯେଉଁ ମୁଣ୍ଡ ଆଉ ଲାଞ୍ଜ ସବୁ ଆସିଥିଲା ସେଟା ଅଛି, ସମସ୍ତେ ତ ପଖାଳ ଭାତ ମାଛ ଭଜା ଖାଇ ଦେଇଥିଲୁ। ଆଉ ସେଇ ମୁଣ୍ଡ ଲାଞ୍ଜଟା ରହିଯାଇଛି, ତ ତାକୁ ଗୋଟେ ଯାହା ହେଲେ ତ ତରକାରୀ ଆଇଟମ୍ଟେ କରିବାକୁ ପଡ଼ିବ। ଆଉ ଆମ ଘରେ ମାଛ ଯେଉଁ ମୁଣ୍ଡଟାକୁ କେହି ଭଜାରେ ଖାଆନ୍ତିନି, ସମସ୍ତଙ୍କୁ ତରକାରୀରେ ଦରକାର। ତ ତରକାରୀ ତ ଖରାବେଳେ ହେଇନଥିଲା, ରାତିରେ କ'ଣ ଗୋଟେ କରିବି ଆଉ। ଓକେ, ତ ମାଛ ପାଚଲ କରିବା ପାଇଁ ଏଇଠି ଫାଷ୍ଟ ମୁଁ ମାଛକୁ ଭାଜି ନେଉଛି। ତାପରେ ଏଇଠି ଦେଖନ୍ତୁ, ମୁଁ ବୁଟ ଡାଲିକୁ ଭିଜେଇକି ରଖିଥିଲି ସନ୍ଧ୍ୟାବେଳଠୁ, ବୁଟ ଡାଲି ଭିଜି ଯାଇଛି। ତାପରେ ଏଥିରେ ମୁଁ ଆଳୁକୁ ଏମିତି ଟିକେ ବଡ଼ ବଡ଼ ପିସ୍ କରିକି କାଟି ନେଇଛି। ଆଉ ଏବେ ଏଥିରେ ଲୁଣ ହଳଦୀ ଦେଇକି ଏଟାକୁ ବଏଲ୍ କରିନେବି। ଆଉ ଏପଟେ ମାଛ ଭଜା ସବୁ ଏବେ ବାହାର କରିଦେଇଛି। ଆଉ ମସଲାଟା ବି ଏଇଠି ରେଡ଼ି କରିଛି, ଦେଖନ୍ତୁ, ଜିରା ଆଉ ଅଦା ଆଉ ଡାଲଚିନି, ଗୁଜୁରାତି ଆଉ ତା ସାଙ୍ଗରେ ଶୁଖିଲା ଲଙ୍କା, ରସୁଣ ଆଉ ପିଆଜ। ତ ଏଇସବୁକୁ ଏବେ ଗୋଟେ ପେଷ୍ଟ ବନେଇ ନେବା। ତ ଏଇଠି ମୁଁ ମସଲାଟାକୁ ପୁରା ଭଲ ଭାବରେ ପେଷ୍ଟ କରିନେଇଛି। ତାପରେ ଗୋଟେ କଢ଼େଇ ଗରମ କରିକି ସେଇଥିରେ ଯେଉଁ ମାଛ ଭଜା ତେଲଟା ସେଇଟା ପକେଇକି ତାକୁ ଗରମ କରିଦେଇଛି। ତାପରେ ଏଇଥିରେ ଆଡ଼୍ କରିଦେଲି ତେଜପତ୍ର। ଆଉ ଏବେ ଏଇଥିରେ ପକାଇଦେବା ମସଲା। ଆଉ ଏଇଥିରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ସବୁ ପକେଇକି ଏଇଟାକୁ ଭଲ ଭାବରେ କଷିବା। ଯେମିତି ଆମେ ନର୍ମାଲି ଘରେ କୌଣସି ମସଲା ତରକାରୀ କଲେ ଯେମିତି କଷୁଛେ, ସେଇଭଳିଆ ଏଇଟାକୁ କଷିବା, ପୁରା ତେଲ ଛାଡ଼ିବା ଯାଏଁ କଷିବା ଏଇଟା। ଆଉ ଏପଟେ ମୁଁ ବୁଟ ଡାଲି ଆଉ ଆଳୁଟାକୁ ଭଲ ଭାବରେ ପୁରା ବଏଲ୍ କରିଦେଇଛି। ଭଲ ଭାବରେ ମାନେ କ'ଣ, ଜଷ୍ଟ ଗୋଟେ ହୁଇସିଲ୍ ଦେଇକି ବଏଲ୍ କରିଦେଇଛି, ଯେଉଁଥିରେ କି ଏଇଟା ଗୋଟା ଗୋଟା ହେଇକି ରହିବ। ଆଉ ତା ସାଙ୍ଗରେ ଯେଉଁ ମାଛଟା ମୁଁ ଭାଜିଥିଲି, ସେଇ ମାଛରୁ ଏମିତି ଦେଖନ୍ତୁ, ମୁଁ ମାନେ ଟିକିଏ ଟିକିଏ କରିକି ସବୁ ଗୁଣ୍ଡ କରିଦେଉଛି।
ଆଉ ମୁଁ ଏମିତି ହାତରେ ଟିକେ ଚକଟି ଦେଉଛି। ଆପଣ ଯଦି ଚାହିଁବେ, ତାହେଲେ ପିଠା ପାତିଆରେ ବି ତାକୁ ଖଣ୍ଡ ଖଣ୍ଡ କରିକି ତାକୁ ପକାଇ ପାରିବେ ତରକାରୀରେ। ତ ଏମିତି ଟିକେ କରିଦେଲେ ଟିକେ ମିଶି ମିଶିକି ରହିବ। ଆଉ ଯେତେବେଳେ ବି ଅଳ୍ପ ମାଛ ଥିବ, ଏଇଭଳିଆ ତରକାରୀ କରିଦେବେ। ମୁଣ୍ଡ ଲାଞ୍ଜ ଯଦି ଥିବ, ତାହେଲେ କରିବେ, ବେଶୀ ଭଲ ଲାଗିବ। ତ ଏଇଭଳିଆ ତରକାରୀ କରିବେ, ବହୁତ ବଢ଼ିଆ ଲାଗିବ। ତ ଏଇଠି ମୁଁ ମୁଣ୍ଡଟାକୁ ବି ଭାଙ୍ଗି ନେବି, ଭଲ ଭାବରେ ଟିକେ ଗୁଣ୍ଡ କଲା ଭଳିଆ କରିଦେବି। ଆଉ ତାପରେ ତରକାରୀରେ ଯେତେବେଳେ ମିକ୍ସ ହେବ, ସିଏ ପୁଣି ଆଉ ଟିକେ ଭଲ ଭାବରେ ମିଶିଯିବ, ସିଏ ଟିକେ ଆଉ ଟିକେ ଫିଟିଯିବ ଆଉ ଭଲ ଭାବରେ ପୁରା ମିଶି ମିଶିକି ରହିବ, ଭଲ ଲାଗିବ। ଆଉ ତ ମସଲାରେ ମୁଁ ଟିକେ ଟିକେ ପାଣି ଦେଇକି ମସଲାଟାକୁ 10ରୁ 15 ମିନିଟ୍ ମୁଁ କଷିଲିଣି। ତ ମସଲାଟା ପୁରା ଭଲ ଭାବରେ କଷି ହେଇଯାଇଛି, ମସଲାରୁ ତେଲ ବି ଛାଡ଼ିଲାଣି ଆଉ ମସଲାର କଲର୍ଟା ବି ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଏବେ ଆମେ ଏଇଥିରେ ପକାଇଦେବା ଯେଉଁ ଭାଜିକି ଗୁଣ୍ଡ କରିକି ରଖିଥିଲେ ମାଛ, ସେଇ ମାଛକୁ ଏଇଥିରେ ପକାଇଦେବା ଆଉ ଏଇଟାକୁ କଷିବା। ଏଟାକୁ 5 ମିନିଟ୍, କମ୍ ସେ କମ୍ 5 ମିନିଟ୍ ଏଇଟାକୁ କଷିବା ଭଲ ଭାବରେ, ଟିକେ ଏପଟ ସେପଟ କରିକି। ଯେପର୍ଯ୍ୟନ୍ତ ତେଲ ନ ବାହାରିଛି, ସେ ପର୍ଯ୍ୟନ୍ତ ଏଇଟାକୁ କଷିବା। ତ ଏବେ ମୁଁ ଟିକେ କଷି ନେବି। ତ ଏବେ କଷାଟା ପୁରା ହେଇଯାଇଛି। ଏବେ ମୁଁ କ'ଣ କରିଛି ନା, ଗରମ କରିକି ରଖିଥିଲି ପାଣି, ସେଇ ଗରମ ପାଣିକୁ ଏଇଥିରେ ପକେଇବି। ତ ଏଇଟା ଟିକେ ଏପଟ ସେପଟ କରିଦେଇଛି, ଦେଖନ୍ତୁ। ଆଉ ଏଇଥିରୁ ଯେଉଁ ତେଲଟା ବାହାରିବା କଥା, ସେ ତେଲ ବି ବାହାରିଗଲାଣି, ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଇଥିରେ ପକେଇବା ଗରମ ପାଣି। ଏଠି ଦେଖିପାରୁଥିବେ, ତଳେ ଧୀରେ ଧୀରେ ଲାଗି ଆସିଲାଣି ବି। ତ ଏବେ ଫାଷ୍ଟ ଆମେ ପକେଇବା ବୁଟ ଡାଲି ଆଉ ଆଳୁ। ଏଇଠି ମୁଁ ବୁଟ ଡାଲି ଆଉ ଆଳୁଟା ପକେଇଦେଲି ଆଉ ଏଇଟାକୁ ମିକ୍ସ କରିଦେବା ଟିକେ। ତାପରେ ଏଇଥିରେ ଗରମ ପାଣି ପକେଇବା। ବୁଟ ଡାଲି ଆଉ ଆଳୁଟାକୁ ପକେଇଦେଲି, ଏଟାକୁ ଭଲ ଭାବରେ ଏବେ ମିକ୍ସ ଟିକେ କରିଦେଉଛି। ତ ଏବେ ଭଲ ଭାବରେ ମିଶିଯାଇଛି। ଏଥିରେ ମୁଁ ଯେଉଁ ଗରମ ପାଣି କରିକି ରଖିଥିଲି, ସେଇ ଗରମ ପାଣିକୁ ପକେଇଦେଲି। ଆଉ ଏବେ ଏଇଟାକୁ ଟିକିଏ ମିଶେଇଦେବା ଆଉ ଏଇଟାକୁ ପୁରା ଫୁଟିବା ପାଇଁ ଛାଡ଼ିଦେବା। ଏଇଟା 5 ମିନିଟ୍ ଫୁଟିବାକୁ ଦେବା। ଭଲ ଭାବରେ ଟିକେ ଫୁଟିବ, ଯେଉଁଥିରେ କି ସବୁ ମସଲାଟା ପୁରା ମାଛ ଭିତରେ ଭେଦିକି ରହିବ ଆଉ ବୁଟ ଡାଲି ଆଳୁର ବି ଯେଉଁ ସିଝା ସ୍ମେଲଟା, ସେଇଟା ପଳେଇବ। ତ ଏଇଠି ତରକାରୀଟା ତ ଫୁଟିଗଲାଣି ଆଉ ବହୁତ ବଢ଼ିଆ ଭାବରେ ଫୁଟିଯାଇଛି ଆଉ ମିଶି ମିଶିକି ସବୁ ରହିଗଲାଣି। ଏବେ ଗ୍ୟାସ୍ର ଆଞ୍ଚଟାକୁ ବନ୍ଦ କରିଦେବା। ତ ଏବେ ଆମର ତରକାରୀଟା ପୁରା ରେଡ଼ି ହେଇଯାଇଛି। ଆଉ ତ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ତରକାରୀର କଲର୍ ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଆପଣ ଦେଖନ୍ତୁ, ସେ ଲୁକ୍ସରୁ ହିଁ ଇଚ୍ଛା ହେବ ଯେ ଖାଇଦେବାକୁ, ଏତେ ବଢ଼ିଆ ଲାଗିଛି। ଆଉ ଏଇ ତରକାରୀର ରେସିପିଟା ଆପଣ ଯେମିତି ହେଲେ ଘରେ ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟସ୍ କରିକି ଜଣାଇବାକୁ ବିଲକୁଲ ବି ଭୁଲିବେନି। ଓକେ ଗାଇଜ୍, ତ ଏବେ ଆମର ଖାଇବା ପିଇବା ସରିଯାଇଛି ଆଉ ଆମେ ରୁମ୍କୁ ପଳେଇ ଆସିଛୁ। ଆଉ ଆପଣମାନେ ତ ଦେଖିଲେ ଆଜିର ରାତିର ଡିନରଟା କ'ଣ ଥିଲା। ତ ସେଇ ଯେଉଁ ତରକାରୀଟା ଆଜି ମୁଁ ମାଛରେ ବନେଇଥିଲି, ସେଇଟାକୁ କୁହନ୍ତି ବୁଟ ଡାଲି ପକେଇକି ମାଛ ପାଚଲ କହନ୍ତି ତାକୁ ଆମ ଘରେ। ଆଉ ଆପଣମାନେ ଯଦି କରୁଥିବେ ତାହେଲେ ଜାଣିଥିବେ, ତାହେଲେ କମେଣ୍ଟସ୍ କରିକି ଜଣେଇବେ ଆପଣ କ'ଣ କହନ୍ତି ତାକୁ। ଆମ ଘରେ ତ ବୁଟ ଡାଲି ପକେଇକି ମାଛ ପାଚଲ କହନ୍ତି। ଆଉ ସେଇଟା ରୁଟି ସାଙ୍ଗରେ ହିଁ ଆମ ଘରେ ସମସ୍ତେ ପସନ୍ଦ କରନ୍ତି। ଆଉ ଭାତ ସାଙ୍ଗରେ ସେଇଟା ଏତେ ହୁଏନି, ସବୁବେଳେ ପ୍ରାୟ ରୁଟି ସାଙ୍ଗରେ ହିଁ ହେଇଥାଏ। ରାତିରେ ଆମେମାନେ ଖାଉ ବେଶୀ। ଆଉ ଲଞ୍ଚ ଟାଇମ୍ରେ ଏତେ କେବେ କେବେ ବି ହେଇନି, ମୋ ଜାଣିବାରେ ତ କେବେ ବି ହେଇନି। ଆଉ ସବୁବେଳେ ଡିନରରେ ହିଁ ହେଇଥାଏ ଆଉ ବହୁତ ବଢ଼ିଆ ଲାଗେ। ତ ସେଇ ଆଇଟମଟାକୁ ଆପଣ ଘରେ ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟସ୍ କରିକି ଜଣାଇବାକୁ ବିଲକୁଲ ବି ଭୁଲିବେନି। ତ ଏଇଆ ଥିଲା ଆଜିର ବ୍ଲଗ୍। ଆଜି ପୁରା ହୋଲ୍ ଡେ ମୁଁ ବ୍ଲଗ୍ ବନେଇଛି, କିନ୍ତୁ କିଛି ବି ସ୍ପେଶିଆଲ ନଥିଲା। ମୁଁ ଭାବୁଥିଲି କ'ଣ ସ୍ପେଶିଆଲ କରିବି, କ'ଣ ସ୍ପେଶିଆଲ କରିବି। ଯାହା ହଉ, ଡିନରଟା ଟିକେ ଭଲରେ ଟିକେ ଗୋଟେ ଆଇଟମଟେ ହେଲା, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିଲି। ତ ଏମିତି କିଛି ଥିଲା ଆଜିର ଦିନଟା ଆଉ ଆପଣମାନଙ୍କ ସାଙ୍ଗରେ ତ ସେୟାର କଲି। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟା ତ ଆପଣମାନେ ଦେଖିଲେ, ଆଉ ଯଦି ଏପର୍ଯ୍ୟନ୍ତ ଦେଖିଛନ୍ତି ତାହେଲେ ଲାଇକ୍ଟେ ତ ନିହାତି ଭାବରେ କରିଦେବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆଗକୁ ମୋର ଯାହା ବି ନୂଆ ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଏଇଆ ହେଲା କଥା। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ନୂଆ ଗୋଟେ ଟପିକକୁ ନେଇକି।
ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ଏଭ୍ରିୱାନ୍।